ମତେ ଜଣେ ପଚରଉଥିଲେ କି ଦିଦି, ତମେ ଯଦି ଘର ଭଡ଼ା ଦେବ ବେଲେ ତମେ ରହେବ କେନ ବୋଲିକରି। ତ ଆଜକା ଆପଣମାନଙ୍କୁ ମୁଇଁ ସେ ବିଷୟରେ ବତାମି। ତ ପ୍ଲିଜ୍ ଭିଡ଼ିଓକେ ଫୁଲ୍ ଦେଖିବେ ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଏଇଟା ଦେଖ, ସକାଳୁ ମୁଇଁ ଆସିଲି ଗାଧି ବୁଡ଼ି କରି। ଆଜ ମୋଡ଼ କାନ ଛଡ଼େଇ କରି ଗାଧି ପକେଇଛେ ଆଉ ବହୁତ କେଚରା ହେଇଯାଇସି। ଆଉ ଗହଦିବା କିନି ବେଲେ ଆଉ ଟିକେ ଜହ ପୁରା ନେଇକେ ଗହଦ ଗହଦ ଥି ପୁରା ମୁଡ଼ଟା ଖରାପ ହେଇଯାଇସି। ଆଉ ବହୁତ ଜଣ ମୋତେ ପଚରାସନ୍ କି ଦିଦି, ତୁମେ ବାଲ୍ କାଟିଦେସ, ବାକି ବହୁତ ଜଲ୍ଦି ତୁମର ବାଲ୍ ବଢ଼ି ଯାଏସି ବୋଲିକରି। ତ ହଁ, ସତ୍ କଥା ଏ, ବହୁତ ଜଲ୍ଦି ମୋର୍ ବାଲ୍ ବଢ଼ି ଯାଏସି। ଆଉ ଯେତେ ବି ମୁଇଁ ଯେତ୍କି ଥର ବି କାଟିଛେଁ, ଆପଣମାନେ ଦେଖିଛନ୍, ଆଉ ପୁରା ବହୁତଟେ ବଢ଼ସି। ଆଉ ମୋର୍ ବାଲ୍ କିନି ବହୁତଟେ ଝଡ଼ୁଛେ ବି। ଆଉ କେତେ ଲୋକ କହେସନ୍ କି ଛୁଆ ହେଲା ପରେ ଝଡ଼ସି କହିକିରି, ମୋରଟା ବି ହେନ୍ତା ବହୁତଟେ ଝଡ଼ୁଛେ। ଆଉ ଯେନ୍ ଦିନ ମୁଇଁ ମୋଡ଼ କାନ୍ ଛଡ଼େଇକିରି ଗାଧବି କିନି, ସେଦିନ କେତେ କଥା ଶୁଣସି ଯେ ଆଉ ନାଇଁ କହନ, କାହିଁକି ସବୁବେଲେ ବାଲ୍ ଗରା ଇଆଡ଼୍ ସିଆଡ଼୍ ପଡ଼ୁଥିସି। ଆଉ ବାନ୍ଧିକିରି ରଖ୍ଲେ ବି କିନି ଝଡ଼ସି ନ ଯେନ୍ତା କଲେ ବି। ତ ହେଥିର୍ଲାଗି ତାର୍ ବାପା ମତେ ବହୁତଟେ ରିସ୍ମି ହେସନ୍ ଆଉ ସବୁଆଡ଼େ ବାଲ୍ ବାଲ୍ ଖାଲି କହିକିରି। ଆଉ ମୁଇଁ ତାହାକୁ କହେସିଁ, ଆମର୍ ମୁଡ଼େ ବାଲ୍ ଅଛେ ତ କେନ୍ତା କର୍ମୁ, ବାଲ୍ ନାଇଁ ଝଡ଼ବା କେଁ, ଛୁଆ ପିଲା ହେଲେ ଝଡ଼ସି କହିକିରି ତାହାକୁ ମୁଇଁ କହେସିଁ। ବାକି ଟାଇଲ୍ସ ଧୋବଟା କିନି ବେଲେ ବାଲ୍ ପଡ଼ିଥିବା ବେଲେ ଡୋଗ କର୍ସି, ତ ହେଥିର୍ଲାଗି ମତେ ବହୁତଟେ ରିସ୍ମି ହେସନ୍। ତ ଏଇଟା ଦେଖ, ମୁଇଁ ଠିକ୍ ଗାଧେଇ ବୁଢ଼ିକିରି ଆସିଲି, ପୂଜା ଟିକେ କର୍ମି କହୁଥିଲି କି ମୋର୍ ପୁତ୍ର ଏଇଟା ଉଠିଗଲା ଆଉ ମୋତେ କହୁଛି ମା ବାଇ ବାଇ ବୋଲଛି। ଏଥର ବି ବି ବୋଲିକିରି ନା କହିକିରି ବାଇ ବାଇ କହେସି। ତ ଏଇଟା ଦେଖ, ମୁଇଁ ଟିକେ ବାନ୍ଧି ବୁନ୍ଧା ଦେଲି ବାଲ୍କେ। ଆଉ ବେଶୀ ବି ଝିତ୍ରି ହେଇକିରି କାମ ବୁତା କରବ ବୋଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖ, ଆଉ ଇ କଟନ୍ ଶାଢ଼ୀଟା ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ କରିକିରି ବତାବେ। କେତେ ଟଙ୍କା ଜାନିଛନ୍ କେଁ? ଏଇଟା 250 ଟଙ୍କା ମାତ୍ର। ଆଉ ବହୁତ ମୋତେ ଜଣେ ପଚରଉଥିଲେ, ଦିଦି, ତୁମେ ବ୍ଲାଉଜ୍ କେନୁ ଆନସ କହିକିରି କଟନ୍ଟା। ତ କଟନ୍ର ବ୍ଲାଉଜ୍ କିନି ମୁଇଁ ଏଇଟା ସିଲେଇଥିଲି ଇନୁ ପିସ୍ ଘିନିକିରି। ବାକି ଆମର ଛତିଶଗଡ଼ି କିନି ପିଓର କଟନ୍ ବ୍ଲାଉଜ୍ ପିସ୍ ନାଇଁ ମିଲେ। ବ୍ଲାଉଜ୍ ମିଲିଯିବା ରେଡ଼ିମେଡ଼୍ କଟନ୍ଟା, ବାକି କିନି ମାନେ କପଡ଼ା ଘିନବ ବେଲେ କିନି କଟନ୍ଟା ନାଇଁ ମିଲେ, ରୁବିଆ ମିକ୍ସ ଥିସି। ବାକି ଏଇଟା ମୁଇଁ ଆମର୍ ଗାଁରୁ ଆଣିଥିଲି, ମାନେ ମୋର୍ ମା ଘର୍ ଆଡ଼ୁ ଆଣିଥିଲି ମୁଇଁ ବ୍ଲାଉଜ୍ ପିସ୍ଟା ଆଉ ସିଲେଇ କରିଛେଁ, ତ ବଢ଼ିଆ ହେଇଛେ। ତ ଆମର୍ ବାବୁକେ ମୁଇଁ କିନି ମ୍ୟାଗି ଟିକେ ବନେଇଥିଲି ଖାଏମି ବୋଲିକରି, ତ ତାହାକେ ଟିକେ ଖୁଏଇ ଦେଇଥିଲି। ଆଉ ତାର୍ପରେ ଏଇଟା ମୁଇଁ ବନଉଥିଲି ପୋହା ସୁଜିର। ତ ଆଉ ଇହାଦେ ଦେଖ, ଏଇଟା ସୁଜିକେ ମୁଇଁ ଭାଜି ଦଉଛେଁ। ଆଉ ଷ୍ଟିଲ୍ ବାଲା ଯେନ୍ ବସି ଇଣ୍ଡକ୍ସନ୍ ନାଇଁ କେଁ, ଟଚ୍ ପ୍ୟାନେଲ୍ ବାଲା, ସରି, ଟଚ୍ ନାଇଁ, କୁଲ୍ ପ୍ୟାନେଲ୍ ଏଇଟା। ତ ଏଥିରେ କିନି କାଣା ହେସି ନା, ଟିକେ କଣ୍ଟ୍ରୋଲ୍ ନାଇଁ ଥାଏ ଏ ଲୋକର୍, ମାନେ କାଣା କହେମି ଆଉ, ଟିକେ ବେଶୀ ଟିକେ ହିଟ୍ ହେଇଯାଏସି, ବହୁତ ଜଲ୍ଦି ବି ହେଇଯାଏସି ହିଟ୍। ତ ହେଥିଲାଗି ଟିକେ ପୋଡ଼ିଗଲା ସୁଜିଟା, ଦେଖ ଏଇଟା। ଆଉ ସେଥିରେ କାଣା ହେସି ନା, ସେଟା ବନ୍ଦ କରିକିରି ବି ଘାଏ ଆରାମସେ ତୁମେ ଭାଜି ପାରବ, କାହିଁକି ସେଟା ତପୁଥିସି ନ। ତ ଜାଡ଼୍ ମାସର୍ ଲାଗି କିନି ସେ ଆଉ ଗୋଟେ ବାଲା ଇଣ୍ଡକ୍ସନ୍ଟା ବେଷ୍ଟ ଏ, କାହିଁକି ସବୁ ଜିନିଷ୍ ଗରମ ଖାଇବାର୍ ଥିସି ଜାଡ଼୍ ମାସେ। ଆଉ ସେଟା ରାନ୍ଧି ବାଢ଼ି ସାରିକିରି ବି ତମେ ଯଦି ଭାତ ଦାଏଲ୍କେ ଉପରେ ଏନ୍ତା ତେଙ୍ଗରା ତେଙ୍ଗରି କରି ବସେଇ ଦେଇଛ କିନି ବେଲେ ସେଟା ସବୁବେଲେ ଗରମ ଥିବା। ଆଉ ଏଇଟା ତ ଜଲୁଥିବାର ତ ହିଟ୍ ଏ, ଆଉ ବାକି ପଛେ ବନ୍ଦ ଏ, ତ ଆଉ କିଛି ହିଟ୍ ବି ନାଇଁ ହୁଏ, ଟିକେ ବି ତପୁ ନାଇଁ ଥାଏ, ଛାପକି ଦେବ ହେଲେ ବି ଗରମ ନାଇଁ ଲାଗେ। ତ ହେଥିର୍ଲାଗି। ଆଉ ତାର୍ପରେ ମୁଇଁ ଏଇଟା କରଲା ଭାଜ୍ମି ଆଜକା। ତ ଏଇଟା କରଲା କାଟୁଛେଁ। ଆଜ୍ ତାର୍ ବାପା କିନି ଗୋଟେ କାମ ଘରଟେ ଗଲେ, ତ ହେଥିର୍ଲାଗି ମୁଇଁ ଆଉ କିଛି ବି ନାଇଁ ରାନ୍ଧି, କରଲା ଟିକେ ଭାଜିଦେଲି। ଇଆଡ଼େ ମୋର୍ କୁକର୍ ସିଟି ମାରୁଥିଲା ଯେତେବେଲେ ଭଏସ୍ ଓଭର୍ ଦେଲି ମୁଇଁ। ତ ଏଇଟା ଦେଖ, ପୁରା ମସ୍ତ କରି ଭାଜିଥିଲେ। କରଲାଟା କିନି ପିତା ବି ନାଇଁ ଲାଗୁଥି, ବହୁତ ବଢ଼ିଆ ଲାଗୁଥିଲା। ଗୁଟେ ଗୁଟେ କରଲା ପିତା ନାଇଁ ଲାଗେ, ଦେଖବ, ହାଲକା ହାଲକା ଲାଗ୍ସି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଆଜିର କର୍ଲାଟା ମୋର୍ ପୁରା ବେଷ୍ଟ ବନିଥିଲା, ମାନେ ଆଉ କିଛି ତୁନ୍ ଶାଗ୍ ଦରକାର ନାଇଁ ଥାଇ, ବସ୍ ମୁଇଁ କର୍ଲା ଭଜା କି ଆଲୁ ଭଜା ବଗିର୍ ଖାଇଛେଁ ଆଜକା, ବହୁତ ଭଲ୍ ଲାଗ୍ଲା। ଆଉ ତାର୍ ପରେ ଟିକେ କାମ୍ ଥିଲା ମତେ ଆଜକା। ଆଉ ଗଦା ମାନେ ଯେନ୍ ଆମର୍ କୁନୁଆ କମେ ଆସଲେ ମୁଇଁ ବହରାସି ଦଶାବାର୍ ଲାଗି, ତ ସେଟା କିନି ରଖବାର୍ ଥିଲା ମତେ, କାହିଁକି ବାହାରେ ରଖା ହେଇଥିଲା। ଭାବୁଥିଲି ଏଥିରେ ଗୋଟେ ଖୋଲଟେ ଟିପମି ବୋଲି, ବାକି ଇହାଦେ ଆଉ କେନ ଟାଇମ୍ ହଉଛେ ମତେ। ଘରେ ଦେଖୁଛ ତ ବାବୁ ଅଛି, ରାନ୍ଧବାରଟା ମୁସ୍କିଲ୍ ହେଇଯାଉଛେ, ଆଉ ଟିପା ତୁନା କାଣା କରବ। ତ ଏଇଟା ଦେଖ, ଆମର୍ ବାବୁ କିନି ଏଇଟା ପଲେଇ ଆସିଲା ରନ୍ଧା ଘରକେ। ଯେତେବେଲେ ବି ଟିକେ ଖାନା ବନାବାର୍ କି ଯିମି କିନି, ତ ହେତ୍କି ବେଲକେ ବାବୁ ଫଟନୁ ପଲେଇ ଆଏସି। ତାର୍ ସାଙ୍ଗେ ମୁଇଁ ବସିକରି ଫୋନ୍ ସେ ଦେଖୁଥିବା, ମୁଇଁ ତାର୍ ସାଙ୍ଗେ କି ଟିଭି ଦେଖୁଥିବା, ମୁଇଁ ତାର୍ ସାଙ୍ଗେ ଥିମି କିନି ବେଲେ ସେ ଥିବା କେତେବେଲେ ତକ୍। ଆଉ ମୁଇଁ ଯଦି ପଲେଇ ଆସିଲି ବେଲେ ସେ ତାକେ ଆଉ ମନକେ ନେଇ, ତାହାକେ ସାଙ୍ଗ ଦରକାର, ତ ହେଥିର୍ଲାଗି ସେ ବି ପଲେଇ ଆଏସି। ତ ଏଇଟା ରାତିର୍ ଟାଇମ୍ ହଉଥିଲା, ତାର୍ ବାପା କିନି ଇନ ଚିକେନ୍ ଟିକେ ଆନିଥିଲେ, ତ ଏଇଟା ମୁଇଁ ବନଉଥିଲି ଦେଖ।
ତାର୍ ବାପାକେ କହିଲି ଦେଖବ ବୋଲି ଛୁଆକେ। ଆଉ ଏଇଟା ନେକ୍ସଟ ଡେ ସକାଳ ଟାଇମ୍ ଥିଲା। ତ ଏଇଟା ଦେଖ, ମସ୍ତ ଧୋକା ଦଉଥିଲା। ଆଜକା ମୁଇଁ ବେଡ଼ସିଟ୍ ମାନେ ସବୁ କାଚିଛେଁ ବଢ଼ିଆ ସେ, ଆଉ ଶାଢ଼ୀ ସୁଡ଼ା ମାନେ ବି ସବୁ କାଚି ଦେଇଛେଁ। ମସିନ୍ ଥି ଏକା କାଚିଛେଁ, ଆଉ କାଣା ବଢ଼ିଆ ସେ କି ମସିନ୍ ଥି ହିଁ ଲଗେଇ ଦେଇଥିଲି ସବୁ। ଆଉ ଆଜକାଲ କିନି ବର୍ଷା ମାସେ ଟିକେ କମ୍ଫର୍ଟ ମୁଇଁ ଦେଇଦେସି। ଯେତେବେଲେ ବି କାଚସି, ଟିକେ ସ୍ମେଲ୍ ହେସି, ଟିକେ ନାଇଁ ଶୁଖବା କପଡ଼ା ଲତା ବେଲେ କମ୍ଫର୍ଟ ଟିକେ ଦେଇଦେବା ବେଲେ ଟିକେ ଭଲ୍ ମହକିସି କପଡ଼ା ଲତା ମାନେ। ତ ହେଥିର୍ଲାଗି ମୁଇଁ ଦେଇଦେସି। ଆଉ ତ ଯେନ୍ତାକି ମୁଇଁ କହୁଥିଲି, ଆମର୍ ଘର୍ ଭଡ଼ା ଦେଲେ ଆମେ କେନେ ରହେମୁଟା। ଦେଖ, ଯେନ୍ ପୁରୁଣା ଘରେ ଆମେ ପହେଲାରୁ ମୁଇଁ ଷ୍ଟାର୍ଟ କରିଥିଲି ମୋର୍ ୟୁଟ୍ୟୁବ୍, ଆପଣମାନେ ଦେଖିଛନ୍, ମୁଇଁ ଭାବୁଥିଲି ନା ହେ ଘରେ ଏକା ରହେମୁ, କାହିଁକି ଇ ସେ ଘରଟା କିନି ଭାଡ଼ା ଦଉଛୁଁ, ବାକି ଟିକେ ଭଲ୍ ଲୋକ୍ ଯଦି ରହେବେ ନା ତ ସେ ଘରେ ନାଇଁ ରହୁଁ କହୁଛନ୍। କାହିଁକି ସେ ଘରେ ଲାଟ୍ରିନ୍ର ସୁବିଧା ନାଇଁନ। ବାଥରୁମ୍ ତ ଅଛି, ସବୁ କିଛି ସୁବିଧା ଅଛି, ବାକି ଲାଟ୍ରିନ୍ଟା ହେଲା ମେନ୍ ଜିନିଷ୍। ଆଜକାଲ ତ ଲୋକ୍ ଏନ୍ତା ଘର୍ ଖୋଜୁଛନ୍ ଯେନ୍ଥିରେ କି ସବୁ ଆଟାଚ୍ ଥିବା, ଆଉ ଯେନ୍ଟାକି ସମ୍ଭବ ହେଇ ନାଇଁ ପାରବାର୍। ସେନ ବନାବାର୍କେ ବି ଯିବ କିନି ବେଲେ ବି ସେନ ଆଉ ଜାଗା ନାଇଁନ। ଆଉ ଯଦି ବାହାର ଆଡ଼କେ ମାନେ ସେ ରୋଡ଼ ସାଇଡ଼୍ରେ ବନାବ ବେଲେ ସେଟା ଲୋକ୍ କହେବେ ନା, ସେଟା ଯେନ୍ତା ହେଲେ ବି ରୋଡ଼ ତରା ଏ, ତ ବେଶୀ ବି ପାସ୍କି ନେଇଯିବ ବେଲେ ଟିକେ ନା କହେବେ କେଁ? ରନ୍ଧା ଘର ତ ବନାଲୁ ବେଲେ କେତେ ଲୋକ୍ କହୁଥିଲେ କି ଏତ୍କି ମାନେ ରୋଡ଼ ତରାକେ କାଁଜେ ବନଉଛୁ ବୋଲିକରି। ଆମର୍ ଜାଗା ନୁହେଁ ହେଟା, ଆମର୍ ସାମ୍ନା ଏ, ଲେକିନ୍ ଜାଗା ତ ଆମର୍ ନୁହେଁ ନା। ରୋଡ଼ ମାନେ ସେଟା ଚଉଡ଼ା ହେବା ହେଲେ ବି ମାନେ ଧସ୍କେ ଧୁସ୍କା ଦେବେ ସବୁ ଘର ଦ୍ୱାର। ତ ହେନ୍ତା ବେଲେ ହେଥିର୍ଲାଗି କିନି ମୁଇଁ ଭାବୁଥିଲି ନାଇଁ ହେଲେ ମଝିତି କି ଚାଲ ସିଆଡ଼କେ ଲାଟ୍ରିନ୍ ଆଉ ବାଥରୁମ୍ ଟିକେ ଫେର୍ ବହରେଇ ଦେମା କେଁ ବୋଲିକରି। ବାକି ଇହାଦେ କହୁଛନ୍ ଯେ କିନି ଯେନ୍ ସିଆଡ଼େ ଯେନ୍ ମେନ୍ ରୋଡ଼ ଯାଇଛି ନା, ତ ସେ ରୋଡ଼ ଆଡ଼କେ କିନି ଧସ୍କା ଧୁସ୍କି କରବେ, ରୋଡ଼ଟା ଚଉଡ଼ା ହେବା, ତ ସବୁ ଦୁକାନ ଦଉଡ଼ି ସବୁ ଇଆଡ଼କେ ଆସ୍ବା ବୋଲିକରି। ତ ହେ ଟାଇମ୍ରେ ଯଦି ଇଆଡ଼କେ ଦୁକାନ ଦଉଡ଼ି ଆସ୍ବା ବେଲେ କିନି ତମେ ପୁରା ନାଲିନୁ ବନେଇ ଦେଇଥିବ ବେଲେ ତ ଲୋକ୍ କହେବେ ନା। ତ ହେଥିର୍ଲାଗି ବୋଲିକରି ଭି କିନି ଆମେ ଘୁଚୁଛୁଁ, ଆଉ ହେଥିର୍ଲାଗି ଆମେ ଭାବୁଛୁଁ କି ସେ ଘରକେ ଯେନ୍ତା ଅଛି ଥାଉ, ଯିଏ ଯଦି ରହେମି କହେବା ରହେବା, ନାଇଁ ରହେଲେ ବି ଆଉ କାଁ କରିପାର୍ମା କହ, ହେଁ କିନି? ବେଲେ ହେଥିର୍ଲାଗି ମୁଇଁ କାଣା ଭାବୁଥିଲି ନା, ଆମେ ହେଲେ ରହିଯାଉଁ, ଆଉ ଇଆଡ଼େ ଆମର୍ ଇ ଏଖେନ୍ ରହୁଛୁଁ ଘରେ ସବୁ ସୁବିଧା ଅଛି, ଲାଟ୍ରିନ୍ ବାଥରୁମ୍ ବି ସବୁ ଆଟାଚ୍ ନାଇଁନ ଯେ କାଁ ହେଲା, ବାହାର ବକି ଅଛି ସବୁ। ତ ଇନର୍ଟା ଇନେ ଠିକ୍ ଥିବା, ଲୋକ୍ ରହେମୁ କହେବେ, ଆଉ ଟିକେ ଭଲ୍ ହାଇ ଫାଇ ଲୋକ୍ ବି ରହିପାରବେ, ଯେନ୍ତାକି ବ୍ୟାଙ୍କରେ ଯେନ୍ତା ଜବ୍ କଲା ଲୋକମାନେ, ମାନେ ଟିକେ ଭଲ୍ଟା ନାଇଁ ଖୋଜସନ୍ କାଁ, ଟାଇଲ୍ସ ଫାଇଲ୍ସ ଲଗା ହେଇଥିବାଟା। ତ ହେଥିର୍ଲାଗି ମୁଇଁ ଭାବୁଥିଲି, ବାକି ଆମେ ହେନ ଆଡ଼ଜଷ୍ଟ କରିକି ରହିଯିମାନ କହିକିରି ତାର୍ ବାପାକେ କହୁଥିଲି। ଲେକିନ୍ ତାର୍ ବାପାର ମନ୍ ନୁହେଁ, କାହିଁକି ସେ କହୁଛନ୍ କି ଏତେ ବଢ଼ିଆ ଇନ ସୁବିଧା ସବୁ ଅଛି, ଆଉ ବଢ଼ିଆ ସବୁ ଦରବ ସରବ ଏତ୍କି କେନ୍କେ ନେବୁ, କେନ୍କି ଯିବୁ ବୋଲିକରି। ହେ ଟାଇମ୍ରେ ତ ଏତ୍କି ଜିନିଷ୍ ନାଇଁ ଥାଇ ଯେ ହେ ଗୁଟେ ଘରେ ରହିଯାଉଥିଲା। ଇହାଦେ ତ ଏତେ ସାରା ଜିନିଷ୍ ହେଲାନ, କେନ୍କେ ଧରବୁ ଏତ୍କି ଦରବ ଯିବୁ ଯେ ବୋଲିକରି କହୁଛନ୍ ମତେ। ତ ଠିକ୍ ବି କହୁଛନ୍ ସେ ବି ନାଇଁ କେଁ। ତ ମୁଇଁ ଭାବି ନାଇଁ ପାରବାର୍ କାଣା କର୍ମି କାଣା ନାଇଁ ଯେ। ତ ଏଇଟା ଦେଖ, ମୁଇଁ କିନି କାଟୁଥିଲି ଶାଗ, ମୋର୍ ହାତ୍କେ କାଟିଦେଲି, କାହିଁକି ଆଜକା ମୋର୍ ମନଟା ଦୁଃଖ ଥିଲା। ତାର୍ ବାପା କିନି କାଣା ହେଇଛି କାନି, ରାତିକା ଯେନ୍ ଚିକେନ୍ ନାଇଁ ଆଣିଥିଲେ କେଁ, ତ ଆନଲେ ବିଚରା, କେଡ଼େ ସୁନ୍ଦର ରାନ୍ଧବୁ କହିଲେ, ରାନ୍ଧଲି ମୁଇଁ। ଆସିକିନି ବୁଲି ପଲାଲେ ହେଲା। ବୁଲି ପଲାଲେ ବେଲକେ ମୁଇଁ ଖାଇଲି, ମୁଇଁ ତ ନାଇଁ ଟାକି ଜହ ବେଲେ ନାଇଁ ଟାକେ, ମୁଇଁ 12:30 ବଜେ ତକ୍ ଟାକଲି କହ, ମାନେ ଖାଇବାରଟା ନି, ମାନେ ଆସଲେ ମୁଇଁ ଟାଟ୍ ଟୁଟା ଦେମି ବୋଲିକରି। ବାକି ସେ 12:30 ବଜେ ତକ୍ ବି ନାଇଁ ଆଇଥେଇନ। ସେ ପରେ କିନି ବାହାରିକିରି ଗଲେ, ଆଉ ଜଣେ ପରେ ତାହାକୁ କହିଲା କି ଚଲ ହେନ ରାମାୟଣ ହଉଛେ ଯିମା କହିକିରି, ତ ସେ ହେନକେ ପଲେଇ ଯାଇଥିଲେ। ତ ଖାଇକିରି ନାଇଁ ଗଲେ, କାହିଁକି ନନଭେଜ୍ ଖାଇକିରି ଫେର୍ ରାମାୟଣ ନିକେ କାଁଜେ ଯିମି କହିକିରି ସେ ନାଇଁ ଗଲେ ଖାଇକିରି, ଏନ୍ତେ ପଲେଇ ଯାଇଥିଲେ। ତ ମୁଇଁ କିନି ହେନ୍ତା 12:30 ବଜେ ତକ୍ ଚେତଲି ଚେତଲି ଚେତଲି, ଖାଇ ପିଇ କରି ବାବୁକେ ବି ଖୁଆଲି ଶୁଆଲି। ତାପରେ ମୁଇଁ ଖାଇକିରି ଚେତିଛେଁ, ଭାଇଲ୍ ଆସ୍ବେ କହିକିରି ଫୋନ୍ ଫୋନା ଦେଖୁଥିଲି। ତାର୍ ବାପା ନାଇଁ ଆସ୍ଲେ। 12:30 ହେଲା କି ମତେ ଝୁମରା ଲାଗ୍ଲା, ମୁଇଁ ଶୋଇ ପଡ଼ଲି। ଆଉ ଯେତେବେଲେ ବି ମୁଇଁ ରାତି ଶୋଇସି ନା, ଫୋନ୍କେ ସାଇଲେଣ୍ଟ କରିକିରି ହିଁ ଶୋଇସି, କାହିଁକି ଯେତେବେଲେ କିଏ ଫୋନ୍ ଫୋନା କଲେ ବାବୁ ଉଠି ଯାଏସି କିନି, ବେଲେ ମୁଇଁ ଜାନିକରି ସାଇଲେଣ୍ଟ କରିଦେସି। ମେସେଜ୍ ମାନେ ବି ଟିଣିଂ ଟାଣାଂ କରୁଥିସି, ତ ହେଥିର୍ଲାଗି ମୁଇଁ ସାଇଲେଣ୍ଟ କରିଦେସି ଆଉ ଶୋଇସି। ତ ତାର୍ ବାପା କିନି ଯାଇଛନ୍, ଆଉ ସବୁବେଲେ କିନି ଆମର୍ ସେ ବାହାର୍ ଆଡ଼ର୍ ଯେନ୍ ମେନ୍ ଗେଟ୍ ଅଛି, ବାହାର୍ ମାନେ ସେ ଖୁଲି ଆଡ଼ର୍, ତ ସେ ଟାଟ୍ଟା କିନି ମାନେ ସୁଇଚ୍ କାଟ୍ ଦିଆ ହେଇଥିସି। ତ ତାର୍ ବାପା ଆସ୍ଲେ ସିଧା ସିଙ୍କ୍ଲା ଦେସନ୍ ଆଉ ମାନେ ଆଏସନ୍ ଭିତର୍କେ। ମୁଇଁ ହେନ୍ତା ବି ଭାବିଥିଲି, ଲେକିନ୍ ଲେଟ୍ ହେଲା ବୋଲିକରି ଦାଦା ସିଙ୍କ୍ଲା ଦେଇ ଦେଇଥିଲେ। ଆଉ ଜହ ବିଲ୍ ତ ଖେଲେ ମେଲା ଥିବା କେଁ ଟାଟ୍ଟା, ତ ହେଥିର୍ଲାଗି ସେ ବିଚରା ବି ଦେଇ ନେଇଥିଲେ ହେଲା। ସେ ବି ଶୋଇଥିଲେ ଆଉ ଆମେ ସବେ ଶୋଇ ପଡ଼ଲୁ। ତାର୍ ବାପା ପରେ ଆଇଛନ୍ ରାତିକା, କେତେ ଥର ଫୋନ୍ କରିଛନ୍ ମତେ, ଆଉ ଭୁକେ ସୁସେ ଦେଖ ଖାଇ ନାଇଁ ପିଇ ନାଇଁ, ଆଉ କେତେ ଥର ଫୋନ୍ କରିଛନ୍। ମୁଇଁ ତ ସାଇଲେଣ୍ଟ କରିକିରି ଶୁଇଛେଁ, ଆଉ ଶୁଇଲାକେ ଜାନି କି ମରଲାକେ ଜାନି ଏ, ତ ହେନ୍ତା ମୁଇଁ ଶୁନି ନାଇଁ। ତ ସେ ରାଏତ୍ ଭର୍ ବାହାରେ ଥିଲେ।
ତାକର୍ ଫୋନ୍ରେ ପଇସା ବି ନାଇଁ ଥାଇ, ଅଲଗା ଜଣକର୍ ଫୋନ୍ରେ କଲ୍ କରିଛନ୍, କେତେ ଥର କରିଛନ୍, 1:30 ବଜେ, 2 ବଜେ, ହେନ୍ତା କରି କରି ସେ ବିଚରା କିନି ବାହାରେ ବସିଥାନ୍। ଆଉ ସକାଳ ପାହେଲା ଯେତେବେଲେ ମୁଇଁ ଖୁଲି ଆଡ଼ ଟାଇଟ୍ ଖୋଲିକିନି ସେ ବସିଥିଲେ ବାହାରେ। ଆଉ କିନି ମୋତେ ବହୁତଟେ ରିସ୍ମି ହେଲେ ଆଉ ଟାଇଟ୍ ନା ଖୋଲୁ, ଏନ୍ତା ସେନ୍ତା ବୋଲିକରି। ତ ମୁଇଁ କହିଲି, ମୁଇଁ ନାଇଁ ଜାନିଗା ତୁମେ ଏତ୍କି ଲେଟ୍ରେ କରବ, ଏନ୍ତା ଟାଇଟ୍ ଖପା ହେଇଛେ ବୋଲି ନାଇଁ ଜାନି ବୋଇଲି ତାହାକୁ।
ଜୟ ମା ସମଲେଇ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖ, ଆମେ ଦୁହି ମା ପୁଅ ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛୁଁ ନା ବାବୁ? ହେଁ, ଆମର ବାବୁର କଜଲ ନାଇଁନ, ଖୋଜି ଖୋଜି ଥକିଗଲି, ନାଇଁ ପାଇଲି। ତ ହେଥିର୍ଲାଗି ସୋଜ ତାହାକେ ସାର୍ଟ ପ୍ୟାଣ୍ଟ ସାରେ ପିନ୍ଧେଇ ନେଇଛେଁ। ଟିଟି ଫିଟି କିଛି ନାଇଁ ମଖେ। ଇହାଦେ ଆମେ ଯିମୁ ନାସ୍ତା ବନାବାର୍ ଲାଗି। ତାର୍ ବାପା ଆସଲେ ଯାଇକିରି ମୁଇଁ ପୂଜା କରିପାରମି, ନା ତ କରି ନାଇଁ ପାରେ, କରି ନାଇଁ ଦିଏ ମତେ।
ତ ହେଥିର୍ଲାଗି ଆଜକା ମୋର୍ ମନଟା ଭଲ୍ ନାଇଁ ଥାଇ। ଆଉ ସେ କେଡ଼େ ସୁନ୍ଦର ଖାଏମା ପିଇମା କହିକିରି ଆନଲେ ଆଉ କିନି ପଲେଇ ଗଲେ। ଆଉ ସେ ତାକର୍ ଫୋନ୍ ଥି ପଇସା ନାଇଁ ଥାଇ ଆକ୍ଚୁଆଲି, ହେଥିର୍ଲାଗି ମୋତେ ଫୋନ୍ ବି ନା କଲେ କି ମୁଇଁ ଯାଉଛେଁ କି ଆଉଛେଁ ବୋଲିକରି। ଆଉ ମୁଇଁ ବି ନାଇଁ ଜାନିପାରିଲି। ତ ଭୁକେ ଶୋଷେ ମାନେ ଖୁଲି ଆଡ଼କେ ବଇସ୍ଥାନ୍ ରାତିକା, ତ ହେଥିର୍ଲାଗି ଭାବି ଭାବି ଭଲ୍ ନାଇଁ ଲାଗୁଥାଇ ଟିକେ। ଆଉ କିନି ହେଥିର୍ଲାଗି ଆଜକା ଆଉ ରିସ୍ମି ବି ବହୁତଟେ ହଉଥିଲେ, ତ ହେଥିର୍ଲାଗି ବୋଲିକରି କିନି ମନଟା ଅଲଗା ଆଡ଼େ ଥିଲା, ଖାନା ବନାବାର୍ ଥି ନାଇଁ ଥାଇ। ତ ଏଇଟା ଦେଖ, ମୁଇଁ ବସେଇଥିଲି ଏଇଟା କୁଲୁଥ୍ ଦାଇଲ୍ ଟିକେ। ଆଉ ଏଇ ଭିଡ଼ିଓକେ 2 ଦିନ 3 ଦିନ କରିକିରି ମୁଇଁ କରିଛେଁ। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ନୂଆ ଅଛନ୍ ବେଲେ। ତାରପରେ ଏଇଟା ଦେଖ, ମୁଇଁ ବହରେଇଥିଲି ଏଇଟା ପୋଟଲ ଆଲୁ। ଏଇଟା ଗୋଟେ କିନି ନେକ୍ସଟ ଡେର ଭିଡ଼ିଓଟା ଥିଲା, ଆଉ ଏଇଟା ଶୁକ୍ରବାର ଦିନର ଭିଡ଼ିଓଟା ଥିଲା ଏଇଟା। ତାର୍ ବାପା ଯାଇଥିଲେ ଏଇଟା ବଜାର। ଆଜକା ଶୁକ୍ରବାର ଦିନେ ଆମର୍ ଇନ କାଣା ହେସି, ଏଇଟା ବଜାର ଲାଗ୍ସି। ତ ଆଜକା ମୁଇଁ କିନି ମାନେ ମହି ଟିକେ ରଖିଥିଲି, କାଲ୍କା ଆନିଥିଲେ। ତ ମହିର କିନି ଆମିଲ୍ ରାନ୍ଧମି କହିକିରି ତାକୁ କହିଲି। ଆଉ ତାକୁ କହିଲି କି ମାଖନ୍ ଆଉ ବାଇଗଣ ଟିକେ, ମୂଲା ଟିକେ ଆନିକରି ଆସ୍ବ ଯ ବୋଲିକରି। ତ ସେ ଯାଇଥିଲେ ଏଇଟା ବଜାର। ଆଉ ଇଆଡ଼େ ମୁଇଁ ପୋଟଲ ଆଲୁକେ ଭାଜ୍ମି ବୋଲି ଏଇଟା ଦୁଇ ଦୁଇ ଫାଲ୍ କରି ପୋଟଲକେ କାଟୁଛେଁ ଧୁଇ ଧୁଆ କରି। ଆଉ ତାପରେ ଏଇଟା ଭଜା କରିଦେମି। ଆଉ ଆମିଲ୍ ସାଙ୍ଗେ ଯେନ୍ତା ହେଲେ ଭଜା ଗୋଟେ କମ୍ବିନେସନ୍ ହେଲେ ଯାଇ ଭଲ୍ ଲାଗ୍ବା। ବେଶୀକିରି ତ ମାନେ ଆଲୁ ଭଜା ହିଁ ଭଲ୍ ଲାଗ୍ସି ଆମିଲ୍ ସାଙ୍ଗେ। ବାକି ପୋଟଲ ବି ଥିଲା, ତ ମୁଇଁ ଭାବିଲି କାଁଜେ ପୋଟଲକେ ବି ଭାଜି ଦଉଁ ଏକେସେ। ଆଉ ଏଇଟା କାଟି କୁଟା ଦେଲି ସବୁ। ଆଉ ତାରପରେ ଏଥିରେ ଦେଇ ଦେଇଛେଁ ମୁଇଁ ମସଲା ଟିକେ ଆଉ ହଳଦୀ, ଏଇଟା ମିର୍ଚା ପାଉଡ଼ର। ଏଇଟା କଲର୍ ବାଲା ମିର୍ଚା, ମୁଇଁ ଝାଲ ବାଲା ନାଇଁ ଦିଏଁ, ବାବୁ ଖାଏସି କହିକିରି। ଆଉ ତାପରେ କାଁ କହେସନ୍ ଯେ ନୁନ୍ ଜାନିକିରି ଯେନ୍ତା ଲାଗ୍ବା। ତାରପରେ ଏଇଟା ଦାଏଲ୍କେ ପରଝି ଦେମା। ଆଜକା ମୁଇଁ କୁଲୁଥ୍ ଦାଏଲ୍ ରାନ୍ଧିଥିଲି। ଆଉ ମୁଇଁ ନାଇଁ ଭାବିଥାଇ ଆଘନୁ ଏକା ମୁଇଁ ଆମିଲ୍ ରାନ୍ଧମି ବୋଲି। ନାଇଁ ତ ଆମିଲ୍ ରାନ୍ଧଲେ ମୁଇଁ ଦାଏଲ୍ ନାଇଁ ରାନ୍ଧେ, ଆମିଲ୍ରେ ଏକା ଆମେ ସାନି ସାନି ଭାତ ଖାଇଦେସୁଁ। ତ ଏଇଟାକେ ଦେଖ, ବଢ଼ିଆ ସେ ସାନି ଦେଲି। ଆଉ ଇହାଦେ ଏଇଟା ତାୱା ବସେଇ ଦେଇଛେଁ। ଆଉ ଇନ ମୁଇଁ ଏଇଟାକେ ପକେଇଦେଲି। ଆଉ ଏଥିରେ ମସ୍ତ ଭଜା ବନସି କଢ଼େଇରେ। କଢ଼େଇ ଏଇଟା ତାୱା ନୁହେଁ, ତାୱା ବାଗିର୍ ହିଁ ଅଛେ, ବାକି କଢ଼େଇ ଏ। ଆଉ ଆପଣମାନଙ୍କୁ ଦରକାର କିନି ବେଲେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ଆପଣମାନେ ସେନୁ ଯାଇକିରି ପରଚେସ୍ କରିପାରବେ। ଇଣ୍ଡକ୍ସନ୍ ଟଚ୍ ପ୍ୟାନେଲ୍ ବାଲା, କୁଲ୍ ପ୍ୟାନେଲ୍ ବାଲା ଦୁହିଟା ମୁଇଁ ସେନୁ ଆଡ଼୍ କରିଦେଇଛେଁ। ଆଉ ମୁଇଁ ଯେନ୍ ଶାଢ଼ୀ ନାଇଁ ପିନ୍ଧିଛେଁ କେଁ, ଏନ୍ତା ରେଡ଼୍ କଲର୍ର ଶାଢ଼ୀ, ତ ହେନ୍ତା ବହୁତଟେ କଟନ୍ ଶାଢ଼ୀ ବି ପ୍ରଡ଼କ୍ଟରେ ଟ୍ୟାଗ୍ କରାହେଇଛେ, ଦେଖି ପକାବେ। ଆଜିର ପାଗ ଦେଖ କେତେ ବଢ଼ିଆ କରିଥିଲା, ନା ଖରା ଦଉଥିଲା ନା ବର୍ଷା ହଉଥିଲା, ମସ୍ତ ଧୁକା ଧୁକୁଥିଲା। କପଡ଼ା ଲତା ଟିକେ କାଚିକିରି ଶୁଖେଇ ଦେଇଛେଁ। ଆଉ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସବୁ ରିପ୍ଲାଏ।